ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ବର୍ତ୍ତମାନ ଯିବା ସମ୍ପୂର୍ଣ୍ଣ ଖବରକୁ। 11 ଦଫା ଦାବିରେ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାର ପ୍ରଭାବ ଆଜି ବି ଦେଖିବାକୁ ମିଳିଛି। ରାଜ୍ୟର ସମସ୍ତ ସ୍କୁଲ, କଲେଜ ସମେତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ତେବେ ଶିକ୍ଷାନୁଷ୍ଠାନ ବନ୍ଦ ରହିବ କି ନାହିଁ, ତାହା ସମ୍ପୃକ୍ତି ଜିଲ୍ଲାର ଜିଲ୍ଲାପାଳ ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିର୍ଦ୍ଦେଶ ପାଇବା ପରେ ସମ୍ବଲପୁର, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ପୁରୀ, କଟକ, କେନ୍ଦୁଝର, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା ଆଦି ଜିଲ୍ଲାରେ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ଦ ଯୋଗୁଁ ଗତକାଲି ଭଳି ଆଜି ବି ସକାଳୁ ସକାଳୁ ଦୋକାନ ବଜାର ବନ୍ଦ ରହିଛି। ଗାଡ଼ି ମୋଟର ଯାଆସ ବି କେତେକ ସ୍ଥାନରେ ବନ୍ଦ ରହିଛି। ତେବେ ସମ୍ପର୍କରେ ଅଧିକ ଜାଣିବା ପାଇଁ କଟକରେ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ଆଜି ମଧ୍ୟ ବନ୍ଦର ପ୍ରଭାବ ରହିଛି, ତେବେ ବର୍ତ୍ତମାନ କଟକରେ କେମିତି ଦେଖୁଛନ୍ତି ବନ୍ଦର ପ୍ରଭାବ?
ଦେଖନ୍ତୁ ଏଠି ସ୍ମୃତି, ଆମେ ବର୍ତ୍ତମାନ କଟକର ବାଦାମବାଡ଼ି ଛକରେ ଅଛୁ। ବହୁତ ବ୍ୟସ୍ତବହୁଳ ଛକ, କିନ୍ତୁ 2 ଦିନ ହେଲା ଏଇ ଯୋଉ ବନ୍ଦର ବ୍ୟାପକ ପ୍ରଭାବ।
ବହୁତ ବ୍ୟସ୍ତବହୁଳ ଛକ, କିନ୍ତୁ 2 ଦିନ ହେଲା ଏଇ ଯୋଉ ବନ୍ଦର ବ୍ୟାପକ ପ୍ରଭାବ ବାଦାମବାଡ଼ି ଉପରେ ମଧ୍ୟ ପଡ଼ିଛି। ଯଦି ବାଦାମବାଡ଼ି ଛକର ସକାଳ ଚିତ୍ର ଦେଖିବେ, ସମ୍ପୂର୍ଣ୍ଣ ଖାଁ ଖାଁ, କୌଣସି ଗୋଟିଏ ବି ଚାରିଚକିଆ ଯାନକୁ ଦେଖିବାକୁ ମିଳୁନାହିଁ। ଯଦି କିଛି ଦେଖିବାକୁ ମିଳୁଛି, ତେବେ ତାହା ଅଟୋ ଏବଂ ବାଇକ୍ ଗୁଡ଼ିକୁ ହିଁ ଦେଖିବାକୁ ମିଳୁଛି। ଯଦି ଆମେ ଆଜିର ସ୍ଥିତି କଥା କହିବା, ଗତକାଲି ଯାହା ଦେଖିଥିଲୁ ବନ୍ଦ ବ୍ୟାପକ ପ୍ରଭାବ ବନ୍ଦର ପଡ଼ିଥିଲା ଏବଂ ଆଜି ମଧ୍ୟ ତାର ପୁନରାବୃତ୍ତି ହେବ। କାରଣ ଯାହା ସ୍ଥିତି ବର୍ତ୍ତମାନ ସୁଦ୍ଧା ରହିଛି, ଯେଉଁ ନାଇଟ୍ କୋଚ୍ ବସ୍ ଗୁଡ଼ିକ କଟକକୁ ଆସିଥାନ୍ତି ଏବଂ ବା ବାଦାମବାଡ଼ିକୁ ଆସିଥାନ୍ତି ଏବଂ ଏଠୁ ରାଜ୍ୟର ଅନ୍ୟ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି, ସେମାନଙ୍କର ଦେଖା ନାହିଁ। ତେଣୁ ଲୋକମାନେ ବା ଯାତ୍ରୀମାନେ, ବିଶେଷ କରି ଯେଉଁମାନେ ଦୂର ଦୂରାନ୍ତ ସ୍ଥାନରୁ କଟକ ଆସନ୍ତି ବା କଟକ ଦେଇ ଯିବା ଆସିବା କରନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥିତି ଯଦି ଏଠି କେବଳ କହିବା ବାଦାମବାଡ଼ି ବସ୍ ଷ୍ଟାଣ୍ଡ ନୁହେଁ, ବରଂ ଲିଙ୍କ ରୋଡ଼ରେ ମଧ୍ୟ ସମାନ ଅବସ୍ଥା ରହିଛି। ଏହା ସହିତ କଟକ ରେଳ ଷ୍ଟେସନରେ ମଧ୍ୟ ସମାନ ଅବସ୍ଥା। ସେଠି ମଧ୍ୟ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଫସିକି ରହିଛନ୍ତି, ଅଟକିକି ରହିଛନ୍ତି ଏବଂ କୁଆଡ଼େ ଯିବେ, କେମିତି ଯିବେ, ସେ ନେଇ ମଧ୍ୟ ସେମାନେ ବାଟ କୌଣସି ପାଉନାହାନ୍ତି। ଯଦି କଟକର ସ୍ଥିତି କହିବା, ଗତକାଲି ବନ୍ଦ କଟକ ସହରକୁ ଏକ ପ୍ରକାର ଠପ୍ କରିଦେଇଥିବା ବେଳେ ଆଜି ମଧ୍ୟ ଏହାର ପୁନରାବୃତ୍ତି ଘଟିବାକୁ ଯାଉଛି। ଆମ ସହିତ ଜଣେ ଯାତ୍ରୀ ଅଛନ୍ତି, ସକାଳୁ ସକାଳୁ ସେ ବସ୍କୁ ଅପେକ୍ଷା କରି ରହିଛନ୍ତି, ସାଲେପୁର ଯିବେ। ପଚାରି ବୁଝିବା କେମିତି ସେ ଯିବେ। ଆପଣ ଭାଇନା କହୁଥିଲେ ସାଲେପୁର ଯିବେ, ବସ୍ ଚାଲୁନି, କେମିତି ଚିନ୍ତା କରୁଛନ୍ତି, କେମିତି ଆପଣ ସାଲେପୁର ଯିବେ ଏବଂ କେତେ ଜରୁରୀ ଥିଲା ଆପଣ ସାଲେପୁରରେ ପହଞ୍ଚିବା?
ନାଇଟ୍ ଡ୍ୟୁଟି ଥିଲା, ବର୍ତ୍ତମାନ ଡ୍ୟୁଟି ସାରିକି ଫେରୁଛି। ମ୍ୟାଜିକ୍ ମିଳିଲେ ଯିବି ଆଉ।
ଟାଟା ମ୍ୟାଜିକ୍ରେ ଯିବେ। ଟାଟା ମ୍ୟାଜିକ୍ ବି ଭାଇନା ଚାଲୁନି, ତଥାପି କେମିତି ପ୍ଲାନ୍ କରୁଛନ୍ତି ବାଇକ୍ ଇତ୍ୟାଦି?
ଦେଖି ନହେଲେ ରହିବି ଆଉ କ'ଣ କରିବି, ରହିବି, କାଲି ଯିବି ଆଉ।
ଆସିଥିଲେ କେମିତି ସାଲେପୁରରୁ?
କାଲି ବାଇକ୍ରେ ଆସିଥିଲି।
ବସ୍ ଚାଲୁନି, ଧର୍ମଘଟ ହେଇଛି ବର୍ତ୍ତମାନ, 2 ଦିନିଆ ଧର୍ମଘଟ, କେମିତି ଆପଣ ସାଧାରଣ ଲୋକ ହିସାବରେ ଦେଖୁଛନ୍ତି ଏହାକୁ?
ଏଇଟା ଦେଶର କ୍ଷତି ଆଉ, ଦେଶର କ୍ଷତି ପ୍ଲସ୍ ଲୋକମାନେ ହଇରାଣ ହେଉଛନ୍ତି ଆଉ।
ନିହାତି ଏବେ ସାଧାରଣ ଲୋକ ହିଁ ହଇରାଣ ହେଉଛନ୍ତି ଏବଂ ଯାହା ଯାତ୍ରୀ କହୁଥିଲେ ଯେ ଏ ନେଇକି ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଯଦି ଆମେ ଟିକେ ଆଗକୁ ଯିବା, ଯେଉଁ ସ୍ଥାନରେ ବର୍ତ୍ତମାନ ଇତିସ୍ମୃତି ଅଛୁ ଆମେ, ଏଠି ସାଧାରଣତଃ ବସ୍ ଗୁଡ଼ିକ ଲାଗିଥାଏ ଏବଂ ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନେ ଏଇଠୁ ହିଁ ଭୁବନେଶ୍ୱର ମାକ୍ସିମମ୍ ଲୋକ ଯାଇଥାନ୍ତି ଏବଂ ରାଜ୍ୟ ଅନ୍ୟ ସ୍ଥାନକୁ ଯାଇଥାନ୍ତି, କିନ୍ତୁ ବସ୍ ଗୋଟେ ବସ୍ ବି ଦେଖା ନାହିଁ। ଯେଉଁମାନେ ଯାତ୍ରୀ ବି ଆସୁଛନ୍ତି ସେମାନେ ହଇରାଣ ହେଉଛନ୍ତି। ବିଭିନ୍ନ ସ୍ଥାନରୁ ଯାତ୍ରୀ କଟକ ଆସୁଛନ୍ତି ଏବଂ ସେମାନେ ସେମାନଙ୍କ ଗନ୍ତବ୍ୟ ସ୍ଥଳକୁ ଯିବା କଥା ଯାଇ ନପାରି ଏମିତି ଏକ ପ୍ରକାର ହଇରାଣ ହେଉଛନ୍ତି। ତେବେ ଆଜି ବନ୍ଦର ପୁଣି ଥରେ ବ୍ୟାପକ ପ୍ରଭାବ ଦେଖିବାକୁ ମିଳିବ। ଭାଇନା, ଆପଣ କୋଉଠୁ ଆସିଥିଲେ ଏବଂ ବସ୍କୁ ଅପେକ୍ଷା କରିଥିଲେ କି?
ନାଇଁ, ଆମେ ଏଇଠି ରହୁଛୁ।
ନିହାତି ଭାବେ ନବେଶ, ଆମେ ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହୁଁଛୁ। ବର୍ତ୍ତମାନ ଭୁବନେଶ୍ୱରରେ ଉପସ୍ଥିତ ଅଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ କଟକରେ ମଧ୍ୟ ଦେଖାଦେଇଛି ବନ୍ଦର ପ୍ରଭାବ, ଆଜି ମଧ୍ୟ ଭୁବନେଶ୍ୱରରେ ଦ୍ୱିତୀୟ ଦିନରେ ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଧର୍ମଘଟର ଦ୍ୱିତୀୟ ଦିନ, ଯେହେତୁ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ପକ୍ଷରୁ ଏଇ ଯେଉଁ ଧର୍ମଘଟ ଡାକରା ଦେଇଛି, ଆଜି ଦ୍ୱିତୀୟ ଦିନରେ ମଧ୍ୟ ପ୍ରଭାବ ପ୍ରଥମ ଦିନ ପରେ ଅନୁଭୂତ ହେଇଛି। କାରଣ ପ୍ରଥମ ଦିନରେ ଯେଭଳି ପ୍ରଭାବିତ ହେଇଥିଲା ସେପରି ନ ହେଇଥିଲା, ବୋଧେ ଆଂଶିକ ପ୍ରଭାବ ଅନୁଭୂତ ହେଇଛି। ଆମେ ବର୍ତ୍ତମାନ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛୁ, ସିଧାସଳଖ ଦୃଶ୍ୟ ଦେଖିବାକୁ କହିବି। ଏହି ଛକରେ ପ୍ରତିଦିନ ହଜାର ହଜାର ଲୋକଙ୍କର ଭିଡ଼ ଜମିଥାଏ, କାରଣ ଏଇଟା ଏକ ପ୍ରମୁଖ ସ୍ଥାନ ଯେହେତୁ ଏଠାରୁ ହିଁ ଲୋକମାନେ ବିଭିନ୍ନ ସ୍ଥାନକୁ ଯିବା ଆସିବା କରିଥାନ୍ତି, କାରଣ ପ୍ରତିଦିନ ସକାଳୁ ଆରମ୍ଭ କରି ସନ୍ଧ୍ୟା ରାତି ଯାଏ ମଧ୍ୟ ଏଠାରେ ଲୋକମାନଙ୍କର ଗହଳି ଜମିଥାଏ। କାରଣ ଏଠି ଏଇପଟରେ ଦେଇ ବିଭିନ୍ନ ଗାଡ଼ି ଯାତାୟାତ କରିଥାଏ ଏବଂ ଯେହେତୁ ଷ୍ଟେସନଟି ରହୁଛି, ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ ରହୁଛି, ତେଣୁ ଏଠାରେ ପ୍ରତିଦିନ ଲୋକମାନଙ୍କର ସମାଗମ ଲାଗି ରହିଥାଏ। କିନ୍ତୁ ଆଜିର ଦୃଶ୍ୟ ଦେଖିଲେ ସେଭଳି ନିଶ୍ଚିତ ଭାବେ ଗୋଟେ ବନ୍ଦର ପ୍ରଭାବ ଅନୁଭୂତ ହେଉଛି, କାରଣ ଗାଡ଼ି ମଟର ସେଭଳି ଦେଖିବାକୁ ମିଳୁନି କିମ୍ବା ତ ଲୋକମାନେ ପ୍ରାୟ ଯାତ୍ରୀମାନେ ଯେଉଁମାନେ ଆସିଛନ୍ତି ସେମାନେ ଏଠାରେ କିଏ ଅପେକ୍ଷା ରହିତ, କିଏ ବର୍ତ୍ତମାନ ଚାଲି ଚାଲି ଯିବା ଆସିବା କରୁଛି ଏବଂ ଯେଉଁ ଅଟୋ ଫଟୋ ଯାହା ରହିଛି ସବୁ ବର୍ତ୍ତମାନ ସେଠି ଠିଆ ହେଇକି ରହିଛି। କିନ୍ତୁ ଆମେ ଏନେଇ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ବି ଯିବା ଆସିବା କରୁଛନ୍ତି ସେମାନଙ୍କ ତ ପରେ ନେବାକୁ ଚେଷ୍ଟା କରିବା ଏବଂ କିଛି ଯେଉଁମାନେ ଅଛନ୍ତି ଗାଡ଼ି ମଟର ନେଇ ରହିଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ 2 ଦିନ ଧରି ଧର୍ମଘଟ ହେବା ଫଳରେ ସେମାନଙ୍କର ମଧ୍ୟ ଯେଉଁ ବ୍ୟବସାୟ ମଧ୍ୟ ବାଧାପ୍ରାପ୍ତ ହେଇଛି। ଆମ ସହିତ ଅଛନ୍ତି କିଛି ଗାଡ଼ି ଡ୍ରାଇଭର, ଯେଉଁ ଅଟୋ ଡ୍ରାଇଭର, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବେ, 2 ଦିନ ହେବ ଧର୍ମଘଟ ହେଲାଣି, ଆପଣମାନେ କେତେ ଆପଣଙ୍କ ବିଜନେସ୍ କେତେ ପ୍ରଭାବିତ ହେଉଛି?
ଆଜ୍ଞା, ବିଜନେସ୍ ତ ପ୍ରଭାବ ବହୁତ ପଡ଼ୁଛି ଆଜ୍ଞା। ଆମେ ହେଉଛୁ କୃଷକ ଘର, ଚାଷୀ ଘରର ଛୁଆ। ଆମର ତ କିଛି ସରକାର, ନବୀନ ସରକାର ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେନି, କିଛି ଆମକୁ ସାହାଯ୍ୟ ସହାୟତା କଲେନି।
କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯୋଉ ଡାକରା ଦିଆଯାଇଛି,
କେନ୍ଦ୍ର ସରକାର ବିରୋଧରେ ସାର୍, ତାଙ୍କ ସହିତ ଆମେ ବିରୋଧ କାହିଁ କଲେ? ଆମର ତ 18 ବର୍ଷ ଶାସନ କଲେନି ନବୀନ ବାବୁ। ଆମକୁ ବି ମଧ୍ୟ, ଆମେ ଗରିବ ଘର ଚାଷୀ ବି ମଧ୍ୟ, ଚାଷୀ ଘର ଛୁଆଟେ, ଆମେ ରାଜରାସ୍ତାରେ କି ଟାଉନ ବଜାର ଆସିକି ଗୋଟେ ଅଟୋ ଚଲାଉଛୁ ଆଜ୍ଞା। 2 ଦିନ ହେଲାଣି ଆଜ୍ଞା, ପେଟ୍ରୋଲ ପମ୍ପ ସବୁ ଲୋକମାନେ ବି ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଆମେ ଅଟୋ ବେପାର ଆଜ୍ଞା ବନ୍ଦ ବାନ୍ଦ କରି ପେଟ ପାଟଣା ଆମେ ଅଟୋ ରହୁଛୁ ଆଜ୍ଞା।
ଆପଣ କ'ଣ କହିବେ ଆଜ୍ଞା, ଯୋଉ କେନ୍ଦ୍ର ସରକାର ବିରୁଦ୍ଧରେ ଏଇ ଯୋଉ ଶ୍ରମିକ ସଂଗଠନ ମାନେ ଯୋଉ ଡାକରା ଦେଇଛନ୍ତି, ଆପଣମାନେ ତାକୁ ସମର୍ଥନ?
ନିହାତି ଭାବେ ଅଜେଶ, ଧନ୍ୟବାଦ। ବର୍ତ୍ତମାନ ମୁଁ ପୁଣି ଥରେ ଫେରିବି କଟକକୁ। ସେଠାରେ ନବେଶ ସୂଚନା ଦେଉଥିଲେ କି ବର୍ତ୍ତମାନ ମଧ୍ୟ କଟକ ବାଦାମବାଡ଼ିର ସ୍ଥିତି ମଧ୍ୟ ଖାଁ ଖାଁ ଦେଖାଦେଇଛି। ନବେଶ, ଆଉ କିଛି ପ୍ରତିକ୍ରିୟା ଆପଣ ଶୁଣିବାକୁ ଚାହୁଁଛୁ।
ଦେଖନ୍ତୁ, ଆମେ ପଚାରିବା, ଅଟୋ ଗୋଟେ ସବୁଠୁ କଟକର ବଡ଼ ଉପାଦାନ, କିନ୍ତୁ ବର୍ତ୍ତମାନ ଯେହେତୁ ବସ୍ ଚାଲୁନି, ଅଟୋ ଚାଳକମାନେ ମଧ୍ୟ ହାତରେ ହାତ ବାନ୍ଧି ବସୁଛନ୍ତି। ସେମାନଙ୍କର ମଧ୍ୟ ପେଟ ପାଟଣା କଥା, ରୋଜି ରୋଟି କଥା। ଭାଇନା, ମୋତେ କୁହନ୍ତୁ, ବର୍ତ୍ତମାନ ବସ୍ ଚାଲୁନାହିଁ 2 ଦିନ ହେଲା, ଆଜି ଏବଂ କାଲି, ଗତକାଲି ଚାଲୁନଥିଲା, କେମିତି ଆପଣଙ୍କର ଗୁଜୁରାଣ ମେଣ୍ଟୁଛି, କେମିତି ଆପଣ ଚଳୁଛନ୍ତି?
କ'ଣ କରିବୁ ଆଉ, ଇଏ ତ ବସ୍ ଚାଲୁନି କି ଅଟୋ ଚାଲୁନି। ବସ୍ ଫାଙ୍କାରୁ ଲୋକ ଆସିନେ, ତାପରେ ଆମେ କେଉଁଠି ମେଡ଼ିକାଲ ଯିମୁ କି ରାଣୀହାଟ ଯିମୁ କି କେଉଁଠି ଗୋଟେ ଭଡ଼ା ଭଡ଼ି କରିକି ଇଏ କରିବୁ। ଏଇଆ ତ ବସ୍ ଚଲୁନି କି ଲୋକମାନେ ଆସୁନାହାନ୍ତି, ଆମେ କେମିତି କ'ଣ ଇଏ କରିବୁ? ଖାଲି 2 ଦିନ ନାଗି ନାଗି ବନ୍ଦ ହେଇଗଲା। ଆଉ ଗୋଟେ ଦିନ ବନ୍ଦ ହେଇଥିଲେ ଆମେ କ'ଣ ଦେଖିଥାନ୍ତୁ? ଫାଙ୍କାରୁ ଲୋକ ଆଉ ଆସିପାରୁନାହାନ୍ତି କି ଅଟୋରେ ଆଉ ଯାଇପାରୁନାହାନ୍ତି।
ସବୁଦିନ ଦୈନିକ କେତେ ବେପାର ହେବ ଏବଂ କାଲି କ'ଣ ହେଇଥିଲା?
କାଲି ଟୋଟାଲ ହେଇଥିଲା ଟଙ୍କା 200-300 ଟଙ୍କା ହେଇଥିଲା। ଆଜି ଟୋଟାଲ ବଇନି ଏବେ ପର୍ଯ୍ୟନ୍ତ ହେଇନି, ବଇନି ହେଇନି ସେଟା।
ହେଇଯିବା କଥା ବଇନି।
ଆଜ୍ଞା, ଏଇ ଯାଏଁ 100 ଟଙ୍କା ହେଇଯିବା କଥା।
ଭାଇନା, ବନ୍ଦ ଯୋଉ 2 ଦିନ ହେଲା, କେମିତି ସାଧାରଣ ଲୋକ ହିସାବରେ ଦେଖୁଛନ୍ତି ବନ୍ଦକୁ ଆପଣ?
ବନ୍ଦ ହିସାବରେ ଆମେ ଦେଖୁଛୁ କି 2 ଦିନ ବନ୍ଦ ବଦଳରେ ଗୋଟିଏ ଦିନ ବନ୍ଦ ଡାକରା ହେଇଥିଲେ ଲୋକ ଯାହା କିଛି ମାନିଥାନ୍ତେ। 2 ଦିନ ବନ୍ଦ, ଲୋକ ଯାତାୟାତ ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ଆଉ ବାହାରୁ ଲୋକ ଆସିବା, ମେଡ଼ିକାଲ କୌଣସି ଇଏରୁ ଆସିବା, ବସ୍ରେ ଯେଉଁ ଯାତାୟାତ କରୁଥିବା ଯାତ୍ରୀମାନେ ତାଙ୍କୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ବନ୍ଦକୁ ମଉସା କେମିତି ଦେଖୁ, 2 ଦିନିଆ ବନ୍ଦ ହେଲା, କେମିତି ଦେଖୁଛନ୍ତି? ଗତକାଲି ଥିଲା ଏବଂ ଆଜି?
ବନ୍ଦରେ ତ ବହୁତ ଅସୁବିଧା ହେଉଛି ଆଉ। ପୁରା ଏକଦମ ମାନେ ଗାଡ଼ି ମଟର ସବୁ ବନ୍ଦ, ଲୋକ ଯିବା ଆସିବା, ଦୋକାନରେ ବେପାର ପତ୍ର ନାହିଁ। ଅଟୋ ଭାଇମାନେ ସବୁ ସେମାନେ ବି ସବୁ ବେକାର ହେଇକି ବଇଛନ୍ତି। ଏସବୁ ଅସୁବିଧା ଆଉ। ହଁ, ଏସବୁ ସିଷ୍ଟମ୍ ହେଲେ ଗଭର୍ଣ୍ଣମେଣ୍ଟର ବହୁତ କ୍ଷତି ହିଁ ହେବ।
ସରକାରଙ୍କର କ୍ଷତି ହେଉଛି, ଲୋକମାନଙ୍କର ମଧ୍ୟ କ୍ଷତି ହେଉଛି। ତେବେ କ୍ଷତିର ଭରଣା ତ କରାଯାଇ ପାରିବ ନାହିଁ, କିନ୍ତୁ ଗୋଟେ କଥା ସ୍ପଷ୍ଟ, ଆଜି ମଧ୍ୟ ବନ୍ଦର ବ୍ୟାପକ ପ୍ରଭାବ ଦେଖିବାକୁ ମିଳୁଛି। ଏବେ ବି ଆମେ ଯେମିତି 10 ମିନିଟ୍ ତଳେ କଥା ହେଉଥିଲେ, ଯାହା ଚିତ୍ର ଥିଲା ଏଠି ସ୍ମୃତି, ଏବେ ବି ସେଇ ଚିତ୍ର ରହିଛି। ବାଦାମବାଡ଼ି ଛକ ଯାହାକି ଜନଗହଳିରେ ସବୁବେଳେ ପୁରୀ ଥାଏ, ଦିନଠୁ ଆରମ୍ଭ କରି ରାତି ତମାମ ସବୁବେଳେ ଭିଡ଼ ଥାଏ, କିନ୍ତୁ 2 ଦିନ ହେଲା ଏଠି ଏମିତି ଖାଁ ଖାଁ ପରିବେଶ। କେବଳ ଦୁଇ ଚକିଆ ଯାନକୁ ଛାଡ଼ିଦେଲେ ଚାରି ଚକିଆ ଯାନ ଦେଖା ମିଳୁନି। ଏବଂ ଯଦି ଆମେ ଅଟୋ କଥା କହିବା, ଯାହା ଯେମିତି ଅଟୋ ଚାଳକ ଜଣକ କହିଲେ
ନିହାତି ଭାବେ ନବେଶ, ଆମେ ମଧ୍ୟ ଦେଖିପାରୁଛୁ କିଭଳି ଭାବେ ବନ୍ଦର ବ୍ୟାପକ ପରିସ୍ଥିତି ଉପୁଜିଛି। ଧନ୍ୟବାଦ ନବେଶ ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ। ତେବେ ବର୍ତ୍ତମାନ ମୁଁ ପୁଣି ଥରେ ଫେରିବି ଅଜେଶଙ୍କ ପାଖକୁ। ଅଜେଶ, କ'ଣ ରହିଛି ପ୍ରତିକ୍ରିୟା ସାଧାରଣ ଲୋକଙ୍କର?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେବାକୁ ବର୍ତ୍ତମାନ ଅସମର୍ଥ, କାହିଁକିନା ଲୋକମାନେ ବର୍ତ୍ତମାନ ଯାତାୟାତ କରୁଛନ୍ତି। ଆମେ ସିଧାସଳଖ ସେଇ ଚିତ୍ର ଦେଖିବୁ, ଯେଉଁମାନେ ଯେଉଁ ଷ୍ଟେସନକୁ ଯେଉଁ ଲୋକମାନେ ଯିବା ଆସିବା କରନ୍ତି ପ୍ରତିଦିନ, ଏଇ ସ୍ଥାନ ପ୍ରତିଦିନ ଗହଳି ରହିଥାଏ, ଗହଳି ଲାଗି ରହିଥାଏ, କାରଣ ଏଇ ସ୍ଥାନ ସକାଳୁ ସନ୍ଧ୍ୟା ଯାଏ ଲାଗି ରହିଥାଏ। ସେମାନେ ଯେହେତୁ ଷ୍ଟେସନ ଯିବା ଆସିବା କରିଥାନ୍ତି ଏବଂ ଷ୍ଟେସନରୁ ମଧ୍ୟ କିଏ ଘରକୁ ଯିବା ଆସିବା କରିଥାଏ, କିଏ ଅଟୋକୁ ଅପେକ୍ଷା କରିଥାଏ କିମ୍ବା କିଏ ଗାଡ଼ିକୁ। କିନ୍ତୁ ଏଇ ଯେଉଁ ଷ୍ଟ୍ରାଇକ୍ର ପ୍ରଭାବ, ଯାହା ଧର୍ମଘଟର ପ୍ରଭାବ ମଧ୍ୟ ଅନୁଭୂତ ହେଇଛି, ଯେଉଁ କାଁ ଭାଁ ଗାଡ଼ି ଯାତାୟାତ କରୁଥିବା ବେଳେ କିଛି ଲୋକମାନେ ମଧ୍ୟ ସେଇ ପରିମାଣରେ ସଚେତନ ହୋଇଛନ୍ତି, କାରଣ କାଲି ଯେଭଳି ଭାବେ ପ୍ରଭାବ ଅନୁଭୂତ ହୋଇଥିଲା, ତେଣୁ ନିଶ୍ଚିତ ଭାବେ ଏଠାରେ ଲୋକମାନେ ସଚେତନ ହୋଇଛନ୍ତି ଏବଂ ଆଜି ମଧ୍ୟ ଆସିବା ମଧ୍ୟ କମ୍ ରହିଛି। ତେବେ ଏଇ ଯେଉଁ ରାସ୍ତା ଆମେ ଦେଖେଇବୁ, ପୁରା ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ରହିଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ଜଗି ରହିଛି, କାରଣ ପୋଲିସ ଭ୍ୟାନ୍ ମଧ୍ୟ ଏଠାରେ ରହିଛି, କାରଣ କୌଣସି ପ୍ରକାର ଯଦି କିଛି, ଯେହେତୁ ଏଇଠାରେ ହିଁ ଯେଉଁ ଆନ୍ଦୋଳନକାରୀମାନେ ଏଠାରେ ପ୍ରାୟତଃ ଆନ୍ଦୋଳନ କରିଥାନ୍ତି କିମ୍ବା ଲୋକମାନଙ୍କୁ ଅଟକାଇବାକୁ ପ୍ରୟାସ କରିଥାନ୍ତି, ତେଣୁ ପୋଲିସ ମଧ୍ୟ ଏଠାରେ ସଚେତନ ରହିଛି। ପୋଲିସ ଗାଡ଼ି ମଧ୍ୟ ପାଖାପାଖି ଗୋଟେ ପ୍ଲାଟୁନ୍ ଫୋର୍ସ ମଧ୍ୟ ଏଠାରେ ମୁତୟନ ରହିଛି। ସେମାନେ ମଧ୍ୟ ସମ୍ପୂର୍ଣ୍ଣ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଏଠି କହିବା, ବର୍ତ୍ତମାନ ରାଜ୍ୟରେ ଯେହେତୁ ବିଜେଡ଼ିର ଶ୍ରମିକ ସାମୁଖ୍ୟ ଏବଂ କଂଗ୍ରେସର ଶ୍ରମିକ ସାମୁଖ୍ୟ ମଧ୍ୟ ଏହି ଧର୍ମଘଟକୁ ପରୋକ୍ଷ ଭାବେ ସମର୍ଥନ ଜଣାଇଛନ୍ତି। ତେଣୁ ପ୍ରତି ବର୍ତ୍ତମାନ ପାଟ୍ରୋଲିଂ ମଧ୍ୟ ଚାଲୁଛି। କେବଳ ଏମର୍ଜେନ୍ସି ସର୍ଭିସକୁ ବାଦ ଦେଲେ, ଆମ୍ବୁଲାନ୍ସ ଏବଂ ଫାୟାର ସର୍ଭିସ ଏଭଳି ଏମର୍ଜେନ୍ସି ସର୍ଭିସକୁ ବାଦ ଦେଲେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଏହା ପ୍ରଭାବିତ ହେଇଛି। କାରଣ ଯଦି ସ୍କୁଲ କଲେଜ କଥା ଯଦି କହିବାକୁ ଯିବା, କାରଣ ସ୍କୁଲ କଲେଜ ମଧ୍ୟ କାଲି ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ମଧ୍ୟ କହିଥିଲା କି ଯେ ପ୍ରତିଟି ଜିଲ୍ଲାର ଜିଲ୍ଲାପାଳମାନେ ସିଚୁଏସନ ଦେଖି ମଧ୍ୟ ପରିସ୍ଥିତି ମାନେ ପଦକ୍ଷେପ ନେବାକୁ।
ନିହାତି ଭାବେ ଅଜିତ, ଆମେ ମଧ୍ୟ ଦେଖିପାରୁଛୁ କି ଜନଗହଳି ସ୍ଥାନମାନଙ୍କରେ ମଧ୍ୟ ବନ୍ଦର ପ୍ରଭାବ ଦେଖାଦେଇଛି ଲଗାତାର 2 ଦିନ ବନ୍ଦ ହେବା ଫଳରେ। ତେବେ ବର୍ତ୍ତମାନ ଯିବା ବ୍ରହ୍ମପୁର, ସେଠାରେ କେମିତି ରହିଛି ସ୍ଥିତି? ଆମ ପ୍ରତିନିଧି ଅଛନ୍ତି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବର୍ତ୍ତମାନ ଆମେ ମଧ୍ୟ ଦେଖୁଥିଲୁ କି କଟକ ଏବଂ ଭୁବନେଶ୍ୱର ଟ୍ୱିନ୍ ସିଟିରେ ମଧ୍ୟ ଜନଗହଳି ସ୍ଥାନମାନଙ୍କରେ ବନ୍ଦର ପ୍ରଭାବ ଦେଖାଦେଇଛି। ବର୍ତ୍ତମାନ ବ୍ରହ୍ମପୁରରେ କେମିତି ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ ଇତିସ୍ମୃତି, ବର୍ତ୍ତମାନ ଆଜି ହେଉଛି ଯେଉଁ ସର୍ବଭାରତୀୟ ବନ୍ଦ ଡକାଯାଇଥିଲା ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ 48 ଘଣ୍ଟିଆ ଭାରତ ବନ୍ଦ, ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ବେଶ ସଫଳତା ମିଳିଥିଲା, ସମସ୍ତଙ୍କର ଜନସମର୍ଥନ ମଧ୍ୟ ମିଳିଥିଲା। ବିଭିନ୍ନ ଟ୍ରେଡ୍ ୟୁନିୟନର କର୍ମୀମାନେ ଗତକାଲି ରେଳରୋକ କରିଥିଲେ, ଚକା ଆଖା ବନ୍ଦ କରିଥିଲେ ଏବଂ ଅପୂର୍ବ ସଫଳତା ମଧ୍ୟ ମିଳିଥିଲା ବନ୍ଦକୁ। ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ମଧ୍ୟ ସକାଳୁ ଆମେ ଯଦି ଦେଖିବା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ରେଳ ଷ୍ଟେସନରେ ଅଛୁ। ଆଜି ମଧ୍ୟ AITUCର INTUCର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ଆସିକି ସକାଳୁ ବର୍ତ୍ତମାନ ଆସିଛନ୍ତି, ବ୍ରହ୍ମପୁର ରେଳ ଷ୍ଟେସନରେ ଅଛନ୍ତି। ଆଉ ବର୍ତ୍ତମାନ ରେଳ ରୋକ ପାଇଁ ସେମାନେ ସଜବାଜ ହେଲେଣି। ଆଉ ବର୍ତ୍ତମାନ ଟ୍ରେନ୍ ମଧ୍ୟ ଆସିଛି, ପଲାସା ଭୁବନେଶ୍ୱର ପାସେଞ୍ଜର ମଧ୍ୟ ଆସିଛି, ତାକୁ ମଧ୍ୟ ସେମାନେ ବର୍ତ୍ତମାନ ଅଟକାଇବେ। ନିହାତି ଭାବେ ସଫଳତା ମିଳିଛି। ଆଜି ମଧ୍ୟ ସେମାନେ ରେଳରୋକ ପରେ ବିଭିନ୍ନ କାର୍ଯ୍ୟାଳୟକୁ ଯିବେ, ସେଠି ମଧ୍ୟ ପିକେଟିଂ କରିବେ, ବନ୍ଦ କରିବେ। ଆଉ ଯେହେତୁ ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାରେ ସମସ୍ତ ସ୍କୁଲ କଲେଜକୁ ବନ୍ଦ କରିବା ପାଇଁ ନିଜେ ପ୍ରଶାସନ, ଜିଲ୍ଲାପାଳ ନିଜେ ନିର୍ଦ୍ଦେଶ ଦେଇଛନ୍ତି, ତ ନିଶ୍ଚିତ ଭାବେ ବର୍ତ୍ତମାନ ଏହାକୁ ସଫଳତା ମିଳିଛି। ଆମ ସହିତ ଅଛନ୍ତି AITUC INTUCର ଅଛନ୍ତି ସାଧାରଣ ସମ୍ପାଦକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଗତକାଲିର ସଫଳତା ପରେ ଆଜି କ'ଣ ଦେଖୁଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆମେ 48 ଘଣ୍ଟିଆ ଭାରତ ବନ୍ଦ କଲ୍ କରିଥିଲୁ ଏବଂ ସେ ପରିପ୍ରେକ୍ଷୀରେ ଗତକାଲି ଆମର ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଥିଲା ଏବଂ ରେଳ ରୋକ ମଧ୍ୟ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଆଜି ମଧ୍ୟ ରେଳ ରୋକ ହେବ ଏବଂ ଏ ରେଳ ରୋକ ମାଧ୍ୟମରେ ଏବଂ ସମଗ୍ର ଭାରତ ବନ୍ଦ ମାଧ୍ୟମରେ ଆମେ ମୋଦି ସରକାରକୁ ଜଣାଇ ଦେବାକୁ ଚାହୁଁ ଯେ ସେମାନେ ତାଙ୍କର ନୀତି ପରିବର୍ତ୍ତନ କରନ୍ତୁ। ସେମାନେ ଯେଉଁ ପୁଞ୍ଜିପତି ନୀତି ଆପଣାଇଛନ୍ତି, ଅନିଲ ଆମ୍ବାନୀଙ୍କୁ ସୁଟ୍ ବୁଟ୍ ସରକାର ଯେଉଁ ଚଲେଇଛନ୍ତି, ଏସବୁ ଚଳିବ ନାହିଁ। ଦେଶରେ ଗରିବ ଖଟିଖିଆ ମେହନତି ଲୋକ ଯେଉଁପରି ଭାବରେ ଚଳିବ ସେ କଥାକୁ ଧ୍ୟାନ ଦେବାକୁ ପଡ଼ିବ, ନଚେତ ଆଗାମୀ ଦିନରେ ସାଧାରଣ ଲୋକ ମୋଦି ସରକାରକୁ ଜବାବ ଦେବେ।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ଇନ୍ସପେକ୍ଟର ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ମଧ୍ୟ ସାମିଲ ହେଇଛନ୍ତି, ଏ ଯେଉଁ ବନ୍ଦ ଡାକରା ଦିଆହେଇଛି ସେଥିରେ ସାମିଲ ହେଇଛନ୍ତି?
ମୁଁ ଏଥିରେ ବି ସାମିଲ ହେଇଛି। ଆଉ ମୋଦି ସରକାରଙ୍କୁ ମୋର ଏଇଟା ଅନୁରୋଧ, ୟା ଉପରେ ସୁବିଚାର କରିବେ ବୋଲି ମୁଁ ମୋଦିଙ୍କୁ ବି ପ୍ରାର୍ଥନା କରୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ଦେଖାଇବା ସେପଟେ ଅନ୍ୟ ସଂଗଠନ ସବୁ ଅଛନ୍ତି, ସେମାନଙ୍କ ଦ୍ୱାରା ବର୍ତ୍ତମାନ ରେଳ ରୋକ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏ ଯେଉଁ ପଲାସା ଭୁବନେଶ୍ୱର ପାସେଞ୍ଜର ଟ୍ରେନ୍ ଅଛି, ତାକୁ ମଧ୍ୟ ସେମାନେ ଅଟକେଇଛନ୍ତି। ଆଉ ବର୍ତ୍ତମାନ ନିଶ୍ଚିତ ଭାବେ ଏହାର ପ୍ରଭାବ ଆଜି ମଧ୍ୟ ପଡ଼ିବ। ଆଉ ଯଦି କହିବା, ପ୍ରଥମ ଥର ପାଇଁ ଦୀର୍ଘ 1978 ମସିହା ପରଠାରୁ ବର୍ତ୍ତମାନ ଯଦି ଦେଖାଇବା, RMS ବା ରେଲ ମେଲ୍ ସର୍ଭିସ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଗତକାଲି ସମ୍ପୂର୍ଣ୍ଣ ବନ୍ଦ ଥିଲା, ଆଜି ମଧ୍ୟ ତାଲା ପଡ଼ିଛି। ତ ନିଶ୍ଚିତ ଭାବେ ଡାକ ସେବା, ବ୍ୟାଙ୍କ ସେବା ବା ସାଧାରଣ ଚକା ବନ୍ଦ କରାଯାଇଛି, ତ ନିଶ୍ଚିତ ଭାବେ ସାଧାରଣ ଲୋକଙ୍କୁ ଏହା ଉପରେ ପ୍ରଭାବ ପଡ଼ିଛି। ଆଉ ଯଦି ଯେହେତୁ ପୂର୍ବରୁ ଏମାନେ ଘୋଷଣା ମଧ୍ୟ କରିଥିଲେ ଯେ 2 ଦିନିଆ ବା 48 ଘଣ୍ଟା ଭାରତ ବନ୍ଦ ହେବ, ଏଥିରେ ବିଭିନ୍ନ ଜାଗାରୁ ବିଭିନ୍ନ ଟ୍ରେଡ୍ ୟୁନିୟନ ମଧ୍ୟ ସାମିଲ ହେଇଛନ୍ତି। ଏହାକୁ ମାନେ ଅଭୂତପୂର୍ବ ସଫଳତା ମିଳିଛି, ଯାହା ସେମାନଙ୍କର ଦାବି ରହିଛି ବିଭିନ୍ନ ଟ୍ରେଡ୍ ୟୁନିୟନ ମାନଙ୍କର।
ଇତି ସ୍ମୃତି।
ନିହାତି ଭାବେ ଶକ୍ତିଧର, ଧନ୍ୟବାଦ ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ। ଯେହେତୁ 2 ଦିନ ଲଗାତାର ଧରି ବନ୍ଦ ଦ୍ୱାରା ବର୍ତ୍ତମାନ ଯାତ୍ରୀ ହନ୍ତସନ୍ତ ହେବା ସହ ଶିକ୍ଷା ସମସ୍ତ ସ୍କୁଲ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି, ଫଳରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହେଉଛି। ବାଦାମବାଡ଼ି ଆମେ ଲଗାତାର ଆପଣଙ୍କୁ ଦେଖାଉଥିଲୁ କି କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁରର ଚିତ୍ର କିଭଳି ଭାବେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏବଂ ଗୋଟେ ପକ୍ଷେ ଯାହା ସୂଚନା ଦେଉଥିଲେ କି ଶକ୍ତିଧର, ଗଞ୍ଜାମ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି ଏବଂ ତିନୋଟି ଯାକ ସିଟିରେ ମଧ୍ୟ ରେଳ ରୋକ କରାଯାଇଛି, ଯାହାଦ୍ୱାରା କି ଯାତ୍ରୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି।